ସାଙ୍ଗମାନେ, ମୁଁ କାଲି ଆମ ଘରକୁ ଯିବା ରାସ୍ତାରେ ନୀଳକଣ୍ଠପୁର ବଜାର ଉପରେ ଅନନ୍ତ ଓଝାଙ୍କ କଥା ମନେ ପଡ଼ିବାରୁ ମୁଁ ଆପଣମାନଙ୍କୁ ତାଙ୍କ ବିଷୟରେ କହିଥିଲି ଏବଂ ତାଙ୍କ ମନ୍ଦିର ଦେଖାଇଥିଲି। ଏଇଟା ହେଉଛି ସେ ବଜାର, ତାଙ୍କ ଗାଁର ବଜାର ମେନ୍ ରାମଚଣ୍ଡୀତଳା। ଆଉ ତାଙ୍କ ବଜାର ଦେଇକି ଆମେ ବର୍ତ୍ତମାନ ଆମ ଘରକୁ ଯାଉଛୁ। ଭଉଣୀ ଆସିଛି ତ, ଦାଦାଙ୍କ ଝିଅ ଭଉଣୀ କଳାହାଣ୍ଡିରେ ଥିଲା, ଆସିଛି, ଦେଖିବାକୁ ଯାଉଛୁ।
ଆଇନୁ କାଲିଆ।
ହଁ।
ତା ସାନ ଝିଅ ଚାକିରି କରିଛି ବା।
କୋଉଦିନ ଆଇଲା, କୋଉଦିନ?
ଆଜି ଆଇଛି।
ମୁଁ ବହୁତ ଭାବେ, ସତ କଥା, ମୁଁ ଭାବେ ମୁଁ ଟିକେ ଯାଆନ୍ତି ପଞ୍ଚୁ ପାଣ୍ଡବ ଟିକେ ଯାଆନ୍ତି ଆଉ ଟିକେ ଟିକିକି ଦେଖିକି ଆସନ୍ତି। ଭାରି ମାତା ଦେଇ ଟିକି ଦେଖନ୍ତି ଭାରି ମୋର।
କହିଛି ଯିବୁ।
ହଁ।
ହଁ।
ଆଉ ର ର ର ର, ବଦମାସି, ତୁ ହଇରାଣ କରୁଛୁ ମୋ ଭଉଣୀକି। ହଁ, ଆମ ହଇରାଣ କ'ଣ କରୁଛୁ?
ପାଟିଟା ମାସ କରିଥିଲି।
ଆମ ଛୁଆ ପୁଅକୁ ଦେଖ, ଇଏ ହେଉଛି ମୋ ଭଉଣୀର ପୁଅ। ବହୁତ ହଇରାଣ କରୁଛି ତାକୁ, ରାତି ଅନିଦ୍ରା କରୁଛି, କଷ୍ଟ ଦେଉଛି। ଏଇ ତା ଭାଇ।
ଆମ ଖା।
ମାନେ ଆଖି ଫ୍ରଣ୍ଟରେ ଯିଏ କହିବ ସେ ବୁଝିପାରିବ।
ଆଚାର ଖାଇବ?
ରିଡ଼ିଂ କରି।
ଦେଇ ଆଚାର।
ମୋ ପୁଅ କହୁଥିଲା ଗୁମ୍ଫାକୁ ଯିବା ପାଇଁ ହେଲା। ମୋ ପୁଅ କହୁଥିଲା ଗୁମ୍ଫାକୁ ଯିବା ପାଇଁ, ମୁଁ ଯେଉଁ ଯାଇପାରିଲିନି ଆଉ ନେଲାନି ମୋତେ ଆଉ।
ବଡ଼ ଆଜ୍ଞା କଣ କରୁଛି ପୁଅ?
କିଛି କରୁନି ବା, ଘରେ ଅଛି, କ'ଣ କରିବା।
ଆଉ କୋଉଠି କିଛି
ପୁଅ ଚାକିରି କରିଥିଲା ବାଙ୍ଗାଲୋରରେ ହେଲା। ଆଉ ଭାଇର ଏମିତି ହେଲା, ପଳେଇ ଆସିଲା। ପଳେଇ ଆସିଲା ପରେ ଆଉ ଯାଉନି, ଆଉ କ'ଣ କରିବା।
ଭଲ।
ଆଉ ତୋ ଝିଅ କ'ଣ କରୁଛି କହ?
ଝିଅ ଯାଇକି ଏଠି ବା ରେକର୍ଡ଼ିଂ କରୁଛି।
ଅନୁଗୁଳରେ ତା
ଝିଅ। ଅନୁଗୁଳ ବା।
ହଁ, ମାନେ ଚାକିରି କରୁଛି। ଆଉ ବଡ଼ ଝିଅ ବାହା ହେଇସାରିଲାଣି ବା?
ସେ ବା ତା ପୁଅ 5 ବର୍ଷର ବା।
ଭଲ ହେଇଛି ଆଉ କ'ଣ, ତୁ ହେଇଗଲୁ ମାନେ ଆଈ ହେଇଗଲୁ ଆଉ କ'ଣ। ଆଁ ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗିଲା ମୋତେ। ସାଙ୍ଗମାନେ, ଦେଖନ୍ତୁ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋତେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଯେ କେମିତି ଲାଗୁଛି।
ମଉସା ସେ ଯୋଉ ନିମନ୍ତ୍ରଣ ଦେଇଥିଲେ କାହା ଘର କହିଲେ?
ନେଲୁ। ଏ ଆନା ଟିକେ ବା। ରାଧା ମୁହଁ ଲୁଚି ଯାଉଛି ବା।
ମୁଁ ହଉଛି ଗୋଟେ ଜଳହସ୍ତି, ମୋର କିଛି ଭିଡିଓ
ମୁଁ ତ ପେଟ ଫେଟ ନେବିନି, ବୁଝିଲୁ?
ମାନୁଛି, ମୁଁ ଖୁଣି ଦେଲିନି ତୋତେ।
ମମି, ବ୍ଲାଉଜ କେତେ ସିଲେଇ କରିଥିଲୁ କୋଉଥିରେ?
ବ୍ଲାଉଜ କରିଦେଇଛି
ଯା ସେ ସାମ୍ନାରେ କରିଦଉଛି।
ନା।
ସେ ଯେତକ କରୁଛି।
ଏଇ କଟନ ଶାଢ଼ୀ, ବଢିଆ ବଢିଆ କଟନ ଶାଢ଼ୀ, ବ୍ଲାଉଜ।
ସେଇ ସବୁ ବ୍ଲାଉଜ।
ଏଠି ସୁଲି କି କରିଦେ 10ଟା ଲେଖା ଦିଏ।
ମୋ ମନ ଭାରି ଦୁଃଖ ହେଲା, ତୁ ଗୋଟେ ହୋଟେଲ ହର୍ନ ମାରିଦେଲେ
ଆଉ କଣ ହେଲା? କଣ ହେଲା?
ଯାଉ ଯାଉ ଭୁସିକିନା ଓହ୍ଲେଇ ପକଉଛି।
ବୁଝା ସେ ଲୋକଟା ଆଣିଛି ତାର ଆଉ ଗୋଟେ ଛୋଟ ଛୁଆକୁ ନେଇକି ଯିବ। ସେ ଫୋନ କରୁଥିଲା, ମୁଁ କହିଲି ତମେ
ଯେତିକି ସମୟ ଓହ୍ଲେଇବାକୁ ଲାଗିଲା, ସେତିକି ସମୟ ଆସି ଯାଇପାରିନଥାନ୍ତା।
ହଁ, ସେ ମୁଁ ଖୋଲିକି ରଖେଇ ଯିବୁ।